ବର୍ଷକ ଭିତରେ 7 ଦେଶ ଉପରେ ଆକ୍ରମଣ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଘରୁ ଉଠାଇ ନେବା, ଏକାଧିକ ଦେଶକୁ ଧମକ ଦେବା, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ରାମାଫୋସାଙ୍କୁ ସର୍ବସମ୍ମୁଖରେ ବେଜିତ କରିବା। ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାର ବର୍ଷକ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଏମିତି ହରକତ ସୀମା ଟପିଲାଣି। ତେବେ ପ୍ରଶ୍ନ ଉଠୁଛି, ଟ୍ରମ୍ପ କାହିଁକି ଏମିତି ହରକତ କରୁଛନ୍ତି? କଣ ରହିଛି ଏହାରି ପଛର କାରଣ? ଏହା ଟ୍ରମ୍ପଙ୍କର ପାଗଳାମି ନା ଦିନକୁ ଦିନ ଭୁଷୁଡି ଚାଲିଥିବା ଆମେରିକା ଅର୍ଥନୀତିକୁ ବଞ୍ଚାଇବା ପାଇଁ ଏହା ଟ୍ରମ୍ପଙ୍କର ଏକ ବଡ଼ ଚାଲ? ଆସନ୍ତୁ ଟ୍ରମ୍ପଙ୍କର ପୁରା ଘଟଣାକ୍ରମ ଉପରେ ନଜର ପକାଇବା। 2025 ଫେବୃଆରୀ ମାସରେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଆମେରିକା ଡକାଇ ସମସ୍ତଙ୍କ ଆଗରେ ଅପମାନିତ କଲେ। ସେହି ଫେବୃଆରୀ ମାସରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର ଏବଂ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ରାମାଫୋସାଙ୍କ ସହିତ ଖୋଲାଖୋଲି ଝଗଡ଼ା କରିଥିଲେ ଟ୍ରମ୍ପ। କେବଳ ଏତିକି ନୁହେଁ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନକଲ କରି ହସରେ ଉଡ଼ାଇଥିଲେ। ରାଷ୍ଟ୍ରପତି ଭାବରେ ଶପଥ ନେଉ ନେଉ ବେଆଇନ ଅନୁପ୍ରବେଶ ଅଭିଯୋଗରେ ଅନେକ ଭାରତୀୟଙ୍କ ସମେତ ବହୁ ଅଣ ଆମେରିକୀୟଙ୍କୁ ଅପରାଧୀ ଭାବେ ହାତ କଡ଼ି ପକାଇ ବିଦା କରିଥିଲେ। 2025 ଏପ୍ରିଲ ମାସରେ ରେସିପ୍ରୋକାଲ ଟାରିଫ ଲଗାଇବା ଆରମ୍ଭ କରିଥିଲେ ଟ୍ରମ୍ପ। ରୁଷଠାରୁ ପେଟ୍ରୋଲ କିଣିବାକୁ ବିରୋଧ କରି ଭାରତ ବିରୋଧରେ 25% ଟାରିଫ ଲଗାଇଥିଲା ଆମେରିକା। ସେହିପରି ଇରାନ ସହିତ ବାଣିଜ୍ୟ ସମ୍ପର୍କ ରଖିଥିବା ଦେଶମାନଙ୍କ ବିରୋଧରେ 25% ଅଧିକ ଟାରିଫ ଲଗାଇଥିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଏତେ ଅସହିଷ୍ଣୁ ଯେ ଗ୍ରୀନଲ୍ୟାଣ୍ଡରେ ଆମେରିକା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଶମାନଙ୍କ ବିରୋଧରେ ଅଧିକ 10% ଟାରିଫ ଲଗାଇବାକୁ ଭୁଲି ନଥିଲେ। ଇଏ ତ କିଛି ନୁହେଁ, ଯେଉଁ ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି ଯେ ତାଙ୍କ ପାଇଁ 8ଟି ଯୁଦ୍ଧ ବନ୍ଦ ହୋଇଛି, ସେହି ଟ୍ରମ୍ପଙ୍କ ପାଇଁ ଆମେରିକା ବର୍ଷକ ମଧ୍ୟରେ 7ଟି ଦେଶ ଉପରେ ଆକ୍ରମଣ କରିଛି। ୟେମେନର 1000ରୁ ଅଧିକ ସ୍ଥାନ ଉପରେ କ୍ଷେପଣାସ୍ତ୍ର ମାଡ଼ କରିବା ସହିତ ଡ୍ରୋନରେ ଆକ୍ରମଣ କରିଛି ଆମେରିକା। 2025 ମାର୍ଚ୍ଚ 13 ତାରିଖରେ ଇରାକ ଉପରେ ଆକ୍ରମଣ, 22 ଜୁନରେ ଇରାନ ଉପରେ 125 ଯୁଦ୍ଧ ବିମାନରୁ ଏୟାର ଷ୍ଟ୍ରାଇକ୍। ସୋମାଲିଆ ଉପରେ ବର୍ଷକ ଭିତରେ 111 ଥର ଆକ୍ରମଣ କରିଛି ଆମେରିକା। ଗତ ଡିସେମ୍ବରରେ ଅପରେସନ ହକ୍ I ମାଧ୍ୟମରେ ସିରିଆର 70ଟି ସ୍ଥାନ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ସେହିପରି ନାଇଜେରିଆ ଓ ଭେନେଜୁଏଲା ଉପରେ ଆକ୍ରମଣ କରିବା ସହିତ ଏହି ମାସ 2 ତାରିଖରେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଜୋର ଜବରଦସ୍ତ ହାତକଡ଼ି ପକାଇ ଘରୁ ଉଠାଇ ନେଇଥିଲା ଆମେରିକା। ବର୍ଷକ ମଧ୍ୟରେ ଏତେ ସବୁ ହରକତ କରିବା ପରେ ଆଗକୁ ଆଉ କି କାଣ୍ଡ କରୁଛନ୍ତି ଟ୍ରମ୍ପ, ତାରି ଉପରେ ରହିଛି ସାରା ପୃଥିବୀର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।